ବିନା ନୋଟିସ୍ରେ ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିରରେ ପୂଜା କରି ଆସୁଥିବା ପୁରୁଣା ପୂଜାରୀଙ୍କୁ ହଟାଇବା ଉଦ୍ୟମ ଅଭିଯୋଗ ନେଇ ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୁରୁଣା ପୂଜାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବିବାଦ ଯୋଗୁଁ ଆଜି ସନ୍ଧ୍ୟାରେ ମନ୍ଦିରର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଏକ ଘଣ୍ଟା ପାଇଁ ବନ୍ଦ ଥିଲା। କିଛି ସମୟ ପାଇଁ ମନ୍ଦିରରେ ତାଲା ବି ପଡ଼ିଥିଲା। ସନ୍ଧ୍ୟା ଆଳତି ବିଳମ୍ବିତ ହୋଇଥିଲା। ପୋଲିସ ପହଞ୍ଚି ପୂଜାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଦୀର୍ଘ ଦିନ ଧରି ରାମ ମନ୍ଦିରରେ ପୁରୁଣା ପୂଜାରୀ ଅଛନ୍ତି, କିନ୍ତୁ କିଛି ନ ଜଣାଇ ସେମାନଙ୍କୁ ପରୋକ୍ଷରେ କାଢ଼ିବା ପାଇଁ ନୂଆ 3 ଜଣ ପୂଜାରୀଙ୍କୁ ଟ୍ରଷ୍ଟ ବୋର୍ଡ ନିଯୁକ୍ତି ଦେଇଛନ୍ତି ବୋଲି ପୁରୁଣା ପୂଜାରୀ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ। କହିଛନ୍ତି, କୌଣସି ପରିସ୍ଥିତିରେ ବି ପୁରୁଣା ପୂଜାରୀଙ୍କୁ କଢ଼ାଯିବ ନାହିଁ। ନୀତିକାନ୍ତି ସୁବ୍ୟବସ୍ଥିତ କରିବାକୁ ଆଉ 3 ଜଣ ପୂଜାରୀଙ୍କୁ ନିଯୁକ୍ତି ଦିଆଯାଇଛି।
ଜବରଦସ୍ତ, କିଛି କୁହା ନାହିଁ, ବୋଲା ନାହିଁ, ଭୁସ୍ ବାସ୍ ତାଲା ପକାଇବା। ମୁଖ୍ୟ ପୂଜାରୀ ନାହାନ୍ତି, ସିଏ ଅଛନ୍ତି ହରିଦ୍ୱାରରେ, ତେଣୁ ପ୍ରାୟ ତୀର୍ଥ ଯାଇଛନ୍ତି, ସେମାନେ ନାହାନ୍ତି। ସେ ସୁଯୋଗ ନେଇକି ଇଏ ନୂଆ କୋଲପ ଆଣିକି ଜବରଦସ୍ତିଆ ପକେଇକି ଚାବି ସବୁ ପକେଟରେ ରଖିଥିଲେ। କହିଲେ ଆମେ ଯାହା କହିବୁ, ନୂଆ ତିନିଟା ପିଲା ରଖିଛନ୍ତି, ଆମେ ଯେଉଁଠି ଯାହାକୁ ବସେଇବୁ।
ନୂଆ ତିନି ଜଣ ମାନେ ପୂଜକ?
ନୂଆ ତିନିଟା ପୂଜକ ଏବେ ରଖିଛନ୍ତି। ଏଇଟା ଜବରଦସ୍ତ କରିବା କଥା। ଆପଣ ଉଠନ୍ତୁ, ଦୋସରା ଲୋକ ବସିବେ। ଆପଣ ଉଠନ୍ତୁ, ଦୋସରା ଦିନେ ଦିନେ ଅବସର ନିଅନ୍ତୁ। ଆମେ ହାର୍ଟ ଲୋକ, ଆମର ପେସେଣ୍ଟ ହାର୍ଟ ଖରାପ, ତଳ ଷ୍ଟାଫକୁ ଦରମା ଦିଆହେଲା, ଆମ ଦରମା ଦିଆହେଉନି।
ऐसे ही ट्रस्ट आते हैं बिना इन्फॉर्मेशन, विदाउट इन्फॉर्मेशन आके।
कब इलेक्शन हुआ?
ये अभी एक साल भी नहीं हुआ है, एक साल भी नहीं हुआ। और ये ऐसे ही मंथली मंथली में आके, महीने महीने में आके ऐसे ही पुजारी को, जो ट्रस्ट का एक्चुअल में काम है वो कुछ ऐसा है नहीं, बस ये निरंतर पुजारियों से बस नोक झोंक करते रहते हैं। कभी आके ताला जला देंगे, कभी उठ जाओ, कभी मैं उसको बिठाऊंगा, कभी आप घर में सो जाओ, और अपने मनमानी ऐसी ट्रस्ट करते रहता है। ये मेरे अंदर में, मैं जैसे चाहूँगा वैसे चलाऊंगा।
ଆମେ ଗୋଟେ ପାର୍ସିଆଲ ରୋଟେସନ୍ ପଲିସି ଲାଗୁ କରିଥିଲୁ, କାରଣ ସେମାନେ ବେଳେବେଳେ ଯେହେତୁ ବହୁତ ଦୂରର ତାଙ୍କ ଘର, ସେମାନେ ମାସେ 2 ମାସ ଲାଗେ ଛୁଟିରେ ପଳାନ୍ତି। ମନ୍ଦିରର ନୀତିକାନ୍ତି ସୁରୁଖୁରୁରେ ଚାଲିବା ପାଇଁ ଆମେ ଗୋଟେ ରୋଟେସନ୍ ପଲିସି କରିଥିଲୁ, ଯାହାଫଳରେ କି ପ୍ରତି 8 ଦିନରେ ଜଣେ ପୂଜକ ଗୋଟେ ଦିନ ଦରମା ପାଇକି ରେଷ୍ଟ ନେବେ, ତା ଜାଗାରେ ଆମର ଯେଉଁ 3 ଜଣ ପୂଜକ ପୋଷ୍ଟିଂ ହେଇଛି ସେମାନେ ବସିବେ। ସେଟାକୁ ସେମାନେ ଟ୍ରଷ୍ଟ ବୋର୍ଡ଼ ଯାହା ଡିସିସନ୍ ନେଉଛନ୍ତି, ସେମାନେ ତାକୁ ଗୋଟେ ବିରୁଦ୍ଧ କରୁଛନ୍ତି। 5:30 ବେଳକୁ ସମସ୍ତଙ୍କୁ ଚାବି ଗୋଟେ ଗୋଟେ ଦେଇକି, ସେମାନେ ଚାବି ତାଲା କେବଳ ପଡ଼ିଛି, ମନ୍ଦିର ବନ୍ଦ ହେଇନାହିଁ, ମାନେ ନୂଆ ଚାବିଟା କେବଳ ନା, ସେମାନେ ସେଟା କରିଥିବେ, ମୁଁ କହିପାରିବିନି, କିନ୍ତୁ ନୂଆ ତାଲା ଆମର ପକେଇକି ମନ୍ଦିର ଖୋଲା ଥିଲା।
ସେମାନଙ୍କ ଦରମା କାହିଁକି ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି?
ନା, ଦରମା ଏ ମାସରେ ଦିଆହେଇନି, ଦିଆଯିବ।